ଗୋଟେ ଘର ତିଆରି କଲେ, ବହୁତ ବଡ଼ ଘର, ହେଲିକପ୍ଟର ସେଠି ଲ୍ୟାଣ୍ଡିଂ କରିପାରିବ, ବହୁତ ବଡ଼ ବଙ୍ଗଳା କଲେ, ସୁଇମିଂ ପୁଲ୍ ଅଛି, ନୂତନ ଇଞ୍ଜିନିୟରିଂ, ଭଲ ଇଞ୍ଜିନିୟର ଦ୍ୱାରା ଯେତେ ଅପ୍ ଟୁ ଡେଟ୍ ସାମାନ ଲାଗିବ ସବୁ ଲଗେଇକି ଗୋଟେ ଭଲ ଘର ତିଆରି କଲେ। ଆଉ ସେଟା ଏତେ ବଢ଼ିଆ ହେଇଥିଲା, ତା ପାଇଁ ସେ ଗୋଟେ ବୋର୍ଡ଼ ମାରିଲେ ଯେ ଆପଣମାନେ କେହି ମଧ୍ୟ ଏଇ ଘରୁ କିଛି ଦୋଷ ବାହାର କରିଦିଅନ୍ତୁ, ଯିଏ ଦୋଷ ବାହାର କରିଦେବେ ତାଙ୍କୁ ପୁରସ୍କୃତ କରାଯିବ। ଏ ଯେ ଏବେ ସମସ୍ତେ ଲାଗି ପଡ଼ିଲେ ଘର ତିଆରି ହେଇଛି ଦୋଷ ବାହାର କରିବା ପାଇଁ, କିନ୍ତୁ କାହା ନଜରରେ ଦୋଷ ପଡ଼ିଲାନି। ସେଥିପାଇଁ ଘର ମାଲିକକୁ ସମସ୍ତେ ବାହା ବାହା ଦେଇ ଦେଇ ଯାଉଥାନ୍ତି। ଚମତ୍କାର, ବହୁତ ବଢ଼ିଆ, ନିଖୁଣ ଭାବରେ କରିଛନ୍ତି, କୌଣସି ବସ୍ତୁର ଅଧୁରା ନାହିଁ, ସବୁ କିଛି ସ୍ୱୟଂ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇକି ତିଆରି ହେଇଛି। ସେ ରାସ୍ତା ଦେଇ ଜଣେ ସାଧୁ ଯାଉଥିଲେ, କହିଲେ ଆରେ ଏତେ ବିରାଟ ଘର, କିନ୍ତୁ ଘର ସମ୍ମୁଖରେ ଲେଖା ହେଇଛି ଯେ ଦୋଷ କିଏ ବାହାର କରିପାରିବେ। ସାଧୁ ମହାତ୍ମା ତା ଭିତରକୁ ପଶିଲେ। ଘର ମାଲିକ କହିଲେ ଆରେ ମହାରାଜ କୁଆଡ଼େ ଆସିଲେ କ'ଣ? ମହାରାଜ ଆସନ୍ତୁ, କୁଆଡ଼େ କେମିତି ପଳେଇ ନା, ତମ ଘର ଯେଉଁ ତିଆରି ହେଇଛି ଦୋଷ ଦେଖିବା ପାଇଁ ଆସିଛି। କହିଲେ ମହାରାଜ ଚାଲନ୍ତୁ ଏମିତି ଦେଖିବେ। କହିଲେ ନାଇଁ ମୁଁ ଦେଖି ସାରିଲିଣି। କହିଲେ ଦୋଷ ବାହାରିଗଲା ନା? ହଁ, ଦୁଇଟା ଦୋଷ ବାହାରିଛି। ଗୃହକର୍ତ୍ତା ପଚାରିଲେ ମହାରାଜ ଆପଣ ଆମର ଡାଇନିଂ ହଲ୍ ଦେଖିଛନ୍ତି? କହିଲେ ନା। ବାଥରୁମ୍ ଦେଖିଲେଣି? ନା ନା। କାର ପାର୍କିଂ ଜାଗା ଦେଖିଛନ୍ତି? ନା ନା। ବେଡ଼ରୁମ୍ ଦେଖିଲେଣି? ନା ନା। ଡ୍ରଇଂ ରୁମ୍? ନା ନା। ଦୋଷ ସମସ୍ତେ ଦେଖିଲା ପରେ ଦୋଷ ବାହାର କରିପାରିଲେନି, ଆପଣ ନ ଦେଖି କେମିତି ଦୋଷ ବାହାର କରିବେ? ନା ଦୁଇଟା ଦୋଷ ବାହାର କରିସାରିଲେଣି। ମହାରାଜ କହନ୍ତୁ। ଏବେ ମହାରାଜ ଘରର ଦୁଇଟା ଦୋଷ କହିଲେ। କ'ଣ କହିଲେ? କହିଲେ ପ୍ରଥମ ଦୋଷ ହେଉଛି ଏଇ ଘର ଆଜିଠୁ ପୁରୁଣା ହେଇ ହେଇ ଚାଲିବ, କ୍ଷୀଣ ହେଇ ହେଇ ଯିବ। ଯେତେ ଭଲରେ ତିଆରି କରିଥାନ୍ତୁ 50 ବର୍ଷ ଘରଟା 100 ବର୍ଷ ଯିବ ନା, କିନ୍ତୁ ପୁରୁଣା ହେଇ ଚାଲିବ। ଦ୍ୱିତୀୟରେ ଏଇ ଗୃହର କର୍ତ୍ତା ଯିଏ ସିଏ ସ୍ଥାୟୀ ନୁହନ୍ତି। ଗୃହକର୍ତ୍ତା ତ ହାତ ଯୋଡ଼ିଲେ, ମହାରାଜ କମ୍ପ୍ଲିଟ୍ ଦୁଇଟା ଦୋଷ ଆମ ପାଖରେ ଅଛି। ସତରେ ସଜ୍ଜନ, ଆମମାନଙ୍କର ଦଶା ସେଇଭଳି। ବଞ୍ଚୁଛୁ 50 ବର୍ଷ ପାଇଁ, ଘର ତିଆରି କଲାବେଳକୁ ପ୍ଲାନିଂ ହେଉଛି 500 ବର୍ଷ ପାଇଁ। ଅତଏବ ସଜ୍ଜନ, ଅସ୍ଥାୟୀ ଏଠି ସବୁକିଛି, ଶରୀର ମଧ୍ୟ ତ ଅସ୍ଥାୟୀ। ଆଉ ଶରୀରକୁ କିନ୍ତୁ ଯଦି ଏତେ ବସ୍ତୁ ଅସ୍ଥାୟୀ, ତା ଭିତରେ କିଛି ତ ଗୋଟେ ସ୍ଥାୟୀ ବସ୍ତୁ ଅଛି ନା, ନହେଲେ ଜଗତ ଚାଲିଛି କେମିତି? ଦୁନିଆରେ ସବୁ କିଛି ଅସ୍ଥାୟୀ ବସ୍ତୁ, ଯାହା ଦେଖୁଛେ, କାଠଟା ଏମିତି ଅଛି ଆଉ କିଛି ଦିନ ଗଲେ ନଥିବ, ଗୋଟେ ଗଛ ଦେଖୁଛେ ସେ ଆଉ କିଛି ଦିନ, ସବୁ କିଛି ଟେମ୍ପରାରୀ, ଏଠି ପରମାନେଣ୍ଟ କିଛି ନୁହଁ। ଏଇ ଶରୀରଟା ମଧ୍ୟ ଇଏ ମଧ୍ୟ ତ କୁହାଯାଏ ଗୋଟେ ଅନସର୍ଟନିଟି ଲିଜ୍ ପ୍ରପର୍ଟି। ସଜ୍ଜନ କିନ୍ତୁ ବିଚାର କଲେ, ମୁଁ ଗୋଟେ କଥା କହିଥିଲି ମନେ ଅଛି ଯେ ବିଲୁଆ କଥା। ଥରେ ଗୋଟେ ପଚା ସଢ଼ା ଶବ ପଡ଼ିଛି, ଡେଡ୍ ବଡି ମଣିଷର, ଗୋଟେ ବିଲୁଆ ତାର ହାତକୁ ଖାଇବାକୁ ଗଲା। ଜଣେ ସାଧୁ ପଛରୁ ମନା କଲେ, ଏ ବିଲୁଆ ସେ ହାତକୁ ତୁ ଖାନା। ବିଲୁଆ ସାବଧାନତା ଶୁଣି ପଛକୁ ଅନେଇଲା, ଜଣେ ସାଧୁ ମହାତ୍ମା। ସିଏ ପଚାରିଲା, ମହାତ୍ମା ଚୁପଚାପ ବସ, କିଏ ପଚାରୁଛି ଖାନା ବୋଲି? ନାଇଁ ନାଇଁ, ବିଲୁଆକୁ କହୁନି ସାଧୁ। ଏବେ ଏମିତି ଦଶା ହେଇଛି, ବିଲୁଆ ଏବେ ମଣିଷକୁ କହୁଛି, ରେ ମଣିଷ, ତୁ ଆଉ ଖାନା, ଆମ ପାଇଁ ଆଉ ଖାଇବାକୁ ମିଳୁନି, କାରଣ ଆମ ଖାଦ୍ୟ ଯାକ ତମେ ଖାଇ ଚାଲୁଛ। ହଁ, ଶୁଣନ୍ତୁ, ନହେଲେ ଓଲଟା ଗଙ୍ଗା ବହିବ। ଏବେ ସାଧୁ ମହାତ୍ମା ସାବଧାନ କଲା ପରେ ବିଲୁଆ ପଚାରୁଛି, ମହାତ୍ମା, ଇଏ ପଚାସଡ଼ା ଶବ ଆମର ଖାଦ୍ୟ, ଆଉ ମୁଁ ତାର ଖାଦକ, ହେଲେ ମୁଁ ଖାଇବାକୁ ଯାଉଛି, ଆପଣ ସାଧୁ ମହାତ୍ମା କା ପେଟରେ ଆହାର ଦେବା ଆପଣଙ୍କର ଧର୍ମ, ଆପଣ ମନା କରୁଛନ୍ତି କାହିଁକି? ସାଧୁ ମହାତ୍ମା କହିଲେ ହଁ, ଏଇଥିପାଇଁ ମନା କରୁଛି କି ଏ ହାତରେ ସିଏ କୋଉଦିନ ମୁଠାଏ ଉଠାଇ ସାଧୁ ମହାତ୍ମାଙ୍କ ସେବା କରିନି, ଭଗବାନଙ୍କର କରତାଳ ବଜେଇକି କୀର୍ତ୍ତନ କରିନି, ହାତରେ ତାଳି ବଜେଇନି, ଭଗବାନଙ୍କର ନାମ କରିନି, ଅତଏବ ହାତଟା ଅପବିତ୍ର, ତୁ ତାକୁ ଖାନା। ବିଲୁଆ କହିଲା, ଠିକ ଅଛି, ହାତଟା ଯଦି ଅପବିତ୍ର, ଗୋଡ଼କୁ ଖାଇବାକୁ ଗଲା। ସାଧୁ ମହାତ୍ମା କହିଲେ, ରେ ବିଲୁଆ, ଗୋଡ଼କୁ ମଧ୍ୟ ତୁ ଖାନା। ସାଧୁ ମହାତ୍ମା, ବିଲୁଆ ଆଶ୍ଚର୍ଯ୍ୟ ହେଲା, କ'ଣ ପାଇଁ ମହାତ୍ମା? କହିଲେ, ଦେଖେ, ତା ଗୋଡ଼ରେ ସଦାବେଳେ କର୍ମ ଭୂମିକି ଚାଲିକି ଯାଇଛି ସିନା, ଦେବ ଭୂମିକି କେବେ ଚାଲିକି ଯାଇନି, ମନ୍ଦିରକୁ ଯାଇନି, ସତସଙ୍ଗକୁ ଯାଇନି, ଖାଲି କୁଆଡ଼େ ଗଲେ କେତେ ଟଙ୍କା ନେଇକି ଆସିବ, ଖାଲି କ'ଣ ଖାଇବ, କର୍ମ ଭୂମିକି ଖାଲି ଦୌଡ଼ୁଛି। କାଲି ସେଠିକି ଗଲି 1000 ଟଙ୍କା ଆଣିଛି, ଆଜି ଏଠିକି ଯିବି 2000 ଆଣିବି, କାଲିକି ଆଉ କେଉଁଠିକି ଗଲେ କ'ଣ ଭଲ କି ମିଳିବ। କର୍ମ ଭୂମିକି କେବଳ ଦୌଡ଼ିଛି, ସେ ଗୋଡ଼ ଅପବିତ୍ର, ପାଦ ଅପବିତ୍ର ହେଇଛି, ତାକୁ ତୁ ଖାନା। ବିଲୁଆ ଚିନ୍ତା କଲା, ଠିକ୍ ଅଛି, ସେଇଟା ନହେଲା ନାହିଁ, କାନକୁ ଖାଇକି ବଞ୍ଚିଯିବି। ଯେତେବେଳେ କାନକୁ ଖାଇବାକୁ ଗଲା, ସାଧୁ ମହାତ୍ମା କହିଲେ, ରେ ବିଲୁଆ, ତାକୁ ମଧ୍ୟ ତୁ ଖାନା। କାହିଁକି ମହାତ୍ମା? କହିଲେ, ସେ କାନରେ ସଦାବେଳେ ପର ନିନ୍ଦା ଶୁଣଇ ସହସ୍ର ବହୁ କାନ, ଅନ୍ୟର ନିନ୍ଦା ଶୁଣିବା ପାଇଁ ହଜାର ହଜାର କାନ ହେଇଛି। ଏ ଦେଖିବ, ହରି କଥା କଲାବେଳକୁ ଏତେ ପାଟି କରୁଛନ୍ତି ସବୁ। ତମେ ଗାଁରେ ସାହି ପଡ଼ିଶା ଯଦି ଥିବେ, ତମେ ଖାଲି ତାଙ୍କ ପାଖାପାଖି ଖାଲି କହିବ, ଜାଣିଛ କ'ଣ ହେଇଛି ତାଙ୍କ ଘର ଝିଅ, ହଁ କ'ଣ ହେଲା, ସିଏ ସାଙ୍ଗେ ସାଙ୍ଗେ କାନ ଫାଡ଼ିକି ଶୁଣିବେ, ହଁ ଆଉ କ'ଣ ହେଇଛି, କ'ଣ ହେଇଗଲା, ନା ମନ୍ଦିରକୁ ଯାଉଛି, ହଁ ଯା ସିଆଡ଼େ ସତସଙ୍ଗ ଶୁଣିବାକୁ। ବାବାରେ ବାପ, ମୁଁ ଶୁଣିଥିଲି କୁଆଡ଼େ କ'ଣ ଗୋଟେ କରି ପକେଇଲା ବୋଲି ନା, ଆଉ ମୁଁ ଭାବୁଥିଲି, ଆଉ ତୁ କହିଲୁ ମନ୍ଦିରକୁ ଯାଉଛି। ସେଥିରେ ଶୁଣିବାକୁ ମନ୍ଦିରକୁ ଯାଉଛି ଶୁଣିଲା ପରେ କାନ ବାଉରି ଏମିତି ବୁଲି ପଡ଼ିଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶୁଣୁଥିଲା ତାଙ୍କ ଝିଅ କ'ଣ କରିଛି କ'ଣ, କାନ ଫାଡ଼ି ଫାଡ଼ି, ହଁ ଆଉ ତାପରେ ଆଉ ତା ପର ନିନ୍ଦା ଶୁଣଇ ସହସ୍ର ବହୁ କାନା, ଅନ୍ୟର ନିନ୍ଦା ଶୁଣିବା ପାଇଁ କାନ ତ କ'ଣ କରୁଛି, ହଜାର ହଜାର ରୂପରେ ପରିଗଣିତ ହେଉଛି। କିନ୍ତୁ ଏ କାନ କେବେ ଦିନରେ ଭଗବାନଙ୍କର ଗୋଟିଏ ଦିନ ମଧ୍ୟ ନାମ ଶୁଣିନି କି ଭଗବାନଙ୍କର କଥା ଶୁଣିନି, ଏଟା ଅପବିତ୍ର, ତୁ ଖାନା। ସଜ୍ଜନ, କଥାଟା କାଳ୍ପନିକ ହେଇପାରେ, କିନ୍ତୁ ଶିକ୍ଷା ଅନେକ। ଆମମାନଙ୍କର ଶରୀର ସତରେ କୌଣସି କାମରେ ଲାଗିବନି, ତାକୁ ତ ମଧ୍ୟ ଜଳେଇ ଦିଆଯାଉଛି। ଅନ୍ୟ ପଶୁପକ୍ଷୀମାନଙ୍କର ଶରୀର ଆହୁରି କାର କାର ଆହାର ହେଇକି ମଧ୍ୟ କାମରେ ଲାଗୁଛି। ଆମ ଶରୀରକୁ ସେଇ ମଧ୍ୟ କାମରେ ଲାଗିପାରିବନି। ଶିବି ମହାରାଜ ତ ଗୋଟେ ପକ୍ଷୀର ଜୀବନକୁ ବଞ୍ଚାଇବା ପାଇଁ ସେତିକି ଓଜନର ମାଂସ କାଟିକି ଶରୀରକୁ ଦେଇଦେଲେ। କାରଣ ସେ କହିଲେ ମାଂସ ଆଜିଗଲେ କାଲିକି କହଳି ଯିବ, ଆଉ ମରିଗଲା ପରେ ତ ମାଂସ ମଧ୍ୟ କାମରେ ଆସିବନି। ସଜ୍ଜନ, ଶରୀରଟା ବଡ଼ ଦୁର୍ମୂଲ୍ୟ ବସ୍ତୁ, ଅମୂଲ୍ୟ ବସ୍ତୁ, ଭଗବାନଙ୍କର ବହୁତ ବଡ଼ ଉପହାର।